ସାବଧାନ ଓଡ଼ିଶା, ଆସୁଛି ଏକ ମହାବାତ୍ୟା। ମାଡ଼ି ଆସୁଛି ପଶ୍ଚିମା ଝଡ଼, ଆଣିବ ମହାପ୍ରଳୟ। ପ୍ରବଳ ବେଗରେ ପବନ ବହିବ, ବିଜୁଳି ଘଡ଼ଘଡ଼ି ସହ ହେବ ମୂଷଳ ଧାରାରେ ବର୍ଷା। ପାଦେ ପାଦେ ବିପଦର ଆଶଙ୍କା, ପାଣିପାଗ ବିଭାଗ ଦେଲା ସୂଚନା। ସତର୍କ ରୁହନ୍ତୁ, ସାବଧାନ ହୋଇ ଘରୁ ବାହାରନ୍ତୁ।
अभी अगला 5 दिन का जो फोरकास्ट है और अगला 5 दिन का अंदर थंडरस्टॉर्म लाइटनिंग एक्टिविटी का साथ बारिश होने का चांसेस है।
ସାବଧାନ ଓଡ଼ିଶାବାସୀ, ପୁଣି ଏକ ମହାବାତ୍ୟା ଆସିବାକୁ ଯାଉଛି। ପ୍ରବଳ ବେଗରେ ପବନ ବହିବ, ହାନି କରିବ ଧନ ଜୀବନ। ତୁହାକୁ ତୁହା ମାରିବ ଘଡ଼ଘଡ଼ି, ଗଗନ ପବନ ହେବ ପ୍ରକମ୍ପିତ, ଆଉ ବିଜୁଳିର ଆଲୁଅରେ ଚମକିଯିବ ସାରା ଆକାଶ, ଯାହାକୁ ନେଇ ପାଣିପାଗ ବିଭାଗ ଏବେ ସତର୍କ କରିଛି। ଓଡ଼ିଶାକୁ ଆସୁଛି ବିପଦ, ମାଡ଼ି ଆସୁଛି ପଶ୍ଚିମା ଝଡ଼, ରଚିପାରେ ପ୍ରଳୟ, ହୋଇପାରେ ଛାରଖାର। ସମୟ ଯେତେ ଗଡ଼ୁଛି, ଆଶଙ୍କା ମଧ୍ୟ ସେତେ ବଢୁଛି। ମନରେ ଭୟ ଆଉ ହୃଦୟରେ ସ୍ପନ୍ଦନ ବଢ଼ି ବଢ଼ି ଚାଲିଛି, କାରଣ ଓଡ଼ିଶା ଜାଣିଛି ବାତ୍ୟା ଆସିଲେ କ'ଣ ହୁଏ ଆଉ ବାତ୍ୟା କ'ଣ କରିପାରେ। ପ୍ରତିବର୍ଷ ବାତ୍ୟା ଆସେ ଆଉ କରେ ପ୍ରଳୟର ତାଣ୍ଡବ। ବାତ୍ୟା ଆସି ଚାଲିଯାଏ, କିନ୍ତୁ ଦେଇଯାଏ ଦାରୁଣ ଦୁଃଖ, ପଛରେ ଛାଡ଼ିଯାଏ କ୍ଷତ ଚିହ୍ନ। ସେଥିପାଇଁ ପଶ୍ଚିମା ଝଡ଼ର ନାଁ ଶୁଣି ଲୋକେମାନେ ଭୟଭୀତ ହୋଇଗଲେଣି। ଏଥର ବି ଆଗ ପରି ପବନ ସାଙ୍ଗକୁ ଘଡ଼ଘଡ଼ି ବି ହୋଇପାରେ ଆଉ ପ୍ରବଳ ବେଗରେ ହୋଇପାରେ ବର୍ଷା, ଯାହାକୁ ନେଇ ଏବେ ସୂଚନା ଦେଇଛି ପାଣିପାଗ ବିଭାଗ। ଦୀର୍ଘ ଦିନ ଧରି ରାଜ୍ୟରେ ବର୍ଷା ଦେଖା ନାହିଁ, ଶୁଖିଲା ପଡ଼ିଛି ସାରା ରାଜ୍ୟ।
14 मार्च पिछले 24 घंटा में उड़ीसा का सभी जगह में ही ड्राई व सूखा वेदर ही था। अभी नेक्स्ट 24 आवर्स में जो है, नेक्स्ट 24 आवर्स में केवल एक दो जगह में बारिश हो सकता है थंडरस्टॉर्म के साथ। नवरंगपुर, नुआपाड़ा, कालाहांडी, कंधमाल, गंजाम, बौद्ध, अंगुल, सुंदरगढ़, केउंझर, मयूरभंज, बालासोर, भद्रक डिस्ट्रिक्ट के अंदर में, बाकी जगह में।
ପାଣିପାଗରେ ଦେଖାଦେଇଛି ଅସନ୍ତୁଳନ। ଶୀତଦିନ ସରିଗଲା ପଛକେ ଶୀତର ଦେଖା ମିଳିଲାନି, କିନ୍ତୁ ଜାନୁଆରୀ ମାସରୁ ବଢ଼ି ଚାଲିଛି ଖରାର ପ୍ରକୋପ। ଆଉ ଏବେ ଆସିବାକୁ ଯାଉଛି ପଶ୍ଚିମା ଝଡ଼। ଆଉ ଏ ପଶ୍ଚିମା ଝଡ଼ର ପ୍ରଭାବ ସାରା ଓଡ଼ିଶାରେ ପଡ଼ିବ ବୋଲି ଯାହା ଜଣାପଡ଼ୁଛି। ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 15 ତାରିଖରୁ ସାରା ରାଜ୍ୟରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। 15 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଏବଂ ଯାଜପୁରରେ ବର୍ଷା ହୋଇପାରେ। 16 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରକୁ ଚେତାବନୀ ଦିଆଯାଇଛି। ବିଶେଷ କରି ସମୁଦ୍ର କୂଳିଆ ଅଞ୍ଚଳର ଲୋକମାନଙ୍କୁ ବେଶୀ ସତର୍କ ରହିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଝଡ଼ ସମୟରେ ମାଛ ମାରିବା ପାଇଁ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି। 15ରୁ 18 ତାରିଖ ମଧ୍ୟରେ ଖୋର୍ଦ୍ଧା ସମେତ ଉତ୍ତର ଉପକୂଳ ଓଡ଼ିଶାରେ ପଶ୍ଚିମା ଝଡ଼ ପ୍ରଭାବ ଯୋଗୁଁ ପାଗ ମେଘୁଆ ସହିତ ବର୍ଷା ମଧ୍ୟ ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି, କିଛି କିଛି ଅଞ୍ଚଳରେ ହାଲୁକା ବର୍ଷା ହୋଇପାରେ। ଫଳରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ ଏବଂ ପରିବେଶ ଥଣ୍ଡା ରହିବ। ତେବେ ଝଡ଼ ଆସିବା ଆଗରୁ ଭୟଭୀତ ନ ହୋଇ ସାବଧାନ ରହିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।